Hey everyone, welcome to Pathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକାର ଭିଡ଼ିଓରେ ଆମେ ଦେଖୁଛନ୍ତି ପରିମିତିର ଏକ୍ସରସାଇଜ 5Aର କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନକୁ। ଏକ୍ସରସାଇଜ 5Aରେ ବେସିକାଲି ବୃତ୍ତର ପରିଧି, ତାର ଚାପର ଦୈର୍ଘ୍ୟ ଆଉ ରେଡ଼ିଆନ୍ ଆଙ୍ଗେଲ ଏ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପଚରାଯାଇଛି। ଯଦି ତୁମର ଏଇ ଥିଓରି ଗୁଡ଼ିକ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ମେକ୍ ସିଓର ତୁମମାନେ ଫର୍ଷ୍ଟ ଏ ଥିଓରି ବାଲା ଭିଡ଼ିଓସ୍କୁ ଦେଖ ଆଉ ଥିଓରି ଗୁଡ଼ିକୁ କ୍ଲିୟର କର। ଏକ୍ସରସାଇଜ 5Aର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ସବୁ ଥିଓରି ଭିଡ଼ିଓ ଗୁଡ଼ିକ ଗୋଟେ ଜାଗାରେ ଅଛି। ଏଗେନ୍ ଏକ୍ସରସାଇଜ 5Aର ସଲ୍ୟୁସନର ବି ଗୋଟେ ପ୍ଲେଲିଷ୍ଟ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି। ଏଇ ପ୍ଲେଲିଷ୍ଟରେ ତୁମେ କ'ଣ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ ସଲ୍ୟୁସନ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହୁଛି। ତ କ୍ୱେଶ୍ଚିନ୍ ନମ୍ବର 4କୁ ଡିସ୍କସନ୍ କରିବା ଆଗରୁ ଚାଲ ଗୋଟେ ସ୍ପିଡ୍ କ୍ୟାଲକୁଲେସନର ଟ୍ରିକ୍ଟେ ଶିଖିବା, ଯେଉଁଥିରେ ଆମେମାନେ ଯେକୌଣସି ନମ୍ବରକୁ 11ରେ କେମିତି ମଲ୍ଟିପ୍ଲାଏ କରିବା କ୍ୱିକଲି, ସେଇଟା ଶିଖିବା। କରେକ୍ଟ? Let's ଆମେମାନେ 123 ଇଣ୍ଟୁ 11କୁ କ୍ୱିକଲି କାଢ଼ିବା କେମିତି। ଦେଖ କ'ଣ କରିବ, 123କୁ ଆଜ୍ it is ଲେଖିଦେବ। 123କୁ ଆଜ୍ it is ଲେଖିଦେଲ। 3ର ରାଇଟ୍ରେ ଆଉ 1ର ଲେଫ୍ଟରେ ଗୋଟେ ଗୋଟେ କ'ଣ କରିବ? ଜିରୋ ପୁଟ୍ କରିଦେବ। କ'ଣ କରିବ? ଜିରୋ ପୁଟ୍ କରିଦେବ। ଏବେ କ'ଣ କରିବ? 0 ପ୍ଲସ୍ 3 କେତେ? 3। 3 ପ୍ଲସ୍ 2 କେତେ? 5। 2 ପ୍ଲସ୍ 1 କେତେ? 3। 1 ପ୍ଲସ୍ 0 କେତେ? 1। ତ ଏଇଟା ମୋତେ ଦେଇଦେବ 123 ଇଣ୍ଟୁ 11ର ରେଜଲ୍ଟ। ଚେକ୍ କରିବାକୁ ଚାହୁଁଛ ତୁମେମାନେ କ'ଣ କର, 11ରେ 11 ମଲ୍ଟିପ୍ଲାଏ କର। କେମିତି କରିବ? 11, ଏପଟେ 0, ଏପଟେ 0, କରେକ୍ଟ? 0 ପ୍ଲସ୍ 1 କେତେ? 1। 1 ପ୍ଲସ୍ 1 କେତେ? 2। 1 ପ୍ଲସ୍ 0 କେତେ? 1। ତ 11 ଇଣ୍ଟୁ 11 କେତେ ହେଇଯିବ? 121। ବୁଝିପାରୁଛ? ଏଇ ଜିନିଷଟା ବୁଝିଗଲା। ଏବେ ଚାଲ କ୍ୱେଶ୍ଚିନ୍ଟାକୁ ଦେଖିବା। ସୋ କ୍ୱେଶ୍ଚିନ୍ ନମ୍ବର 4 ଆମକୁ କହିଲା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଯଦି 1253 କିଲୋମିଟର ହେଉଛି, ତାହେଲେ ବିଷୁବ ବୃତ୍ତର ପରିଧି କେତେ ଡିଟରମାଇନ୍ କର ବୋଲି ଆମକୁ କହିଲା। ପୁରାପୁରି ସିମ୍ପଲ୍। ଯଦି ବିଷୁବ ବୃତ୍ତ ହେଉଛି ଆମର ଗୋଟେ ସର୍କଲ୍, ତାର ବ୍ୟାସର ଦୈର୍ଘ୍ୟ ଆମକୁ ଗିଭେନ୍ ଦେଇଦେଲା 1253 kilometre, 12530 kilometre. ଆମକୁ ଡିଟରମାଇନ୍ କରିବାର ଅଛି କ'ଣ? ଏହି ବିଷୁବ ବୃତ୍ତର ପରିଧିକୁ ଡିଟରମାଇନ୍ କରିବାର ଅଛି। କେମିତି ଡିଟରମାଇନ୍ କରିବା? ଆମେ କ'ଣ ଜାଣିଛନ୍ତି? ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ବା 2 ଆର୍ ଜାଗାରେ ଆମେ କ'ଣ ଲେଖିପାରିବା? 2 ଆର୍ ଜାଗାରେ ଆମେ ଖାଲି ଡି ବି ଲେଖିପାରିବା। So pi d is equal to ଆମକୁ ପରିଧି ଦେଇଦେବ। ପାଇ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ ଦେଖ, 22 divide by 7 into 12530। 7ରେ ୟାକୁ କାଟିଲେ କ'ଣ ହେଇଯିବ? 22 ଇଣ୍ଟୁ 1790। ଏବେ ମୋତେ କୁହ, 1790, 1790 ଇଣ୍ଟୁ 11 କ'ଣ ହେବ? 0 ରାଇଟ୍ରେ ଗୋଟେ ସ୍ପେସ୍ ପକାଇବା, 1ର ଲେଫ୍ଟରେ ଗୋଟେ ସ୍ପେସ୍ ପକାଇବା। ଏଇ ସ୍ପେସ୍ରେ କ'ଣ କ'ଣ ରଖିବା? ଏଠି 0 ରଖିବା, ଏଠି 0 ରଖିବା। ତାପରେ କ'ଣ କରିବା? ଆଡିସନ୍ କରିବା। 0 ପ୍ଲସ୍ 0 କେତେ? 0। 0 ପ୍ଲସ୍ 9 କେତେ? 9। 9 ପ୍ଲସ୍ 7 କେତେ? 7 9 ହେଇଯିବ 16, ତ 6 ରଖିବ, 1 ନେବ ତଳକୁ, କରେକ୍ଟ? 7 ପ୍ଲସ୍ 1 କେତେ? 8। 8 ପ୍ଲସ୍ ଏଇଠି ଦେଖ 1 ଅଛି, ହଁ କି ନାହିଁ? 8 ପ୍ଲସ୍ 1 କେତେ ହେଇଯିବ? 9। ଆଉ 1 ପ୍ଲସ୍ 0 କେତେ? 1। ତ 1790 ଇଣ୍ଟୁ 11 ହେଇଗଲା କେତେ? 19690। ଇଣ୍ଟୁ 2 କରିଦିଅ, ମୋତେ କ'ଣ ମିଳିଯିବ? 1790 into 22, which is equal to ହେଇଯିବ 0, 9 ଦୁଣ 18, 8 ରଖିଲା 1, 6 ଦୁଣ 12, 1, 13, 3 ରଖିଲା 1, 9 ଦୁଣ 18, 1, 19ରୁ 9 ରଖିଲେ 1, 2 କେ 2 1 3, 39380 କିଲୋମିଟର। ବୁଝିହେଲା? ତ ଏଇ କ୍ୱେଶ୍ଚିନ୍ରେ ଥିଲା ଖାଲି କ'ଣ, କେମିତି ଆମେ କ୍ୱିକଲି କ୍ୟାଲକୁଲେଟ୍ କରିପାରୁଛନ୍ତି କେଉଁ ଜିନିଷଟାକୁ? 22 ଇଣ୍ଟୁ 1790। ଯିଏ ଯଦି କ୍ୱିକଲି ୟାକୁ କ୍ୟାଲକୁଲେଟ୍ କରିଦେଇପାରିବ, ତା ପାଇଁ କ୍ୱେଶ୍ଚିନ୍ଟା ସେତେ ହିଁ ଇଜି। ବୁଝିହେଲା? ତ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 4। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.